ବିରୋଧରେ ଗର୍ଜିଲା କଂଗ୍ରେସ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ମୋହନ ସରକାରଙ୍କ ବିରୋଧରେ ଭକ୍ତଙ୍କର ପ୍ରଥମ ପାୱାର ଶୋ ଦେଖିବାକୁ ମିଳିଛି। ରାଜ୍ୟରେ ମହିଳା ହିଂସା ବଢିଥିବା ଅଭିଯୋଗ କରାଯାଇଛି କଂଗ୍ରେସ ତରଫରୁ ଏବଂ ସେମାନେ ବିରୋଧ କରିଛନ୍ତି ମୋହନ ସରକାରଙ୍କୁ। ଏବଂ ମୋହନ ସରକାରଙ୍କ ବିରୋଧରେ ଭକ୍ତଚରଣ ଦାସ, ଯିଏ ପିସି ସଭାପତି ଅଛନ୍ତି, ତାଙ୍କର ପ୍ରଥମ ପାୱାର ଶୋର ଦୃଶ୍ୟ ଦେଖୁଛନ୍ତି ଆପଣ। ରାଜ୍ୟ ସରକାରଙ୍କର ଯେଉଁ ସବୁ ଆଭିମୁଖ୍ୟ ରହିଛି, ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ତା ବିରୋଧରେ ଗର୍ଜିଛି ଯୁବ କଂଗ୍ରେସ। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ପୋଲିସ ସହ ମୁହାଁମୁହିଁ ସ୍ଥିତି ଏବଂ ଭୁବନେଶ୍ୱରରୁ ସିଧାସଳଖ ଦୃଶ୍ୟ। ଦୁଷ୍ମନ୍ତ ଅଛନ୍ତି ଆମ ସହଯୋଗୀ ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, କଣ ଅଛି ଅସୁବିଧା? କଂଗ୍ରେସ କଣ ଦାବି କରୁଛି? କାହିଁକି ଏମିତି ବିରୋଧ?
ନିଶ୍ଚିତ ଭାବରେ ଆପଣ ବନ୍ଦିତା ଏ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ସେକେଣ୍ଡ ବ୍ୟାରିକେଡ। ଆପଣ ଜାଣିଥିବେ ଯେ ପ୍ରଥମ ବ୍ୟାରିକେଡକୁ ଭାଙ୍ଗି ଯୋଉ କଂଗ୍ରେସ କର୍ମୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଧସେଇ ପଶିବା ପାଇଁ ଉଦ୍ୟମ କରୁଛନ୍ତି। ବର୍ତ୍ତମାନ ଲୋୟର ପିଏମଜିର ଦୃଶ୍ୟ ଦେଖିପାରୁଥିବେ, ରାଜ୍ୟରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଗତ 8 ମାସ ଭିତରେ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ହେଇଛି, ବିଶେଷ କରି ମହିଳା ନିର୍ଯାତନା ବଢୁଛି, ସେଥିପାଇଁ ଏହାକୁ ବିରୋଧ କରି ବର୍ତ୍ତମାନ କଂଗ୍ରେସ ଜୋରଦାର ଆନ୍ଦୋଳନ କରିଛି ଲୋୟର ପିଏମଜିରେ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବୁ। ମୋ ସହିତ କ୍ୟାମେରା ପର୍ସନ ସଞ୍ଜୟ ଅଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଏବଂ ପ୍ରଥମ ବ୍ୟାରିକେଡ ଆପଣ ଦେଖିପାରୁଥିବେ କିଭଳି ଭାବରେ ଭଙ୍ଗାଯାଇଛି। ଫାଷ୍ଟ ବ୍ୟାରିକେଡ ଥିଲା ଯାହାକୁ ଭାଙ୍ଗି ବର୍ତ୍ତମାନ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲା ଯୋଉ କଂଗ୍ରେସର ଯୁବକର୍ମୀମାନେ। ଏବଂ ଅନ୍ୟପଟେ ଯଦି ଆମେ କହିବା, ତାହେଲେ ଏପଟେ ଦେଖିପାରୁଥିବେ ପୁଲିସ ସହ କିଭଳି ଭାବରେ ମୁହାଁମୁହିଁ ସ୍ଥିତି ରହିଛି ଏବଂ ଇଏ ଦୃଶ୍ୟ ବର୍ତ୍ତମାନ ଏକ ପ୍ରକାର ଅଣାୟତ ସ୍ଥିତି ହେଲାଣି। ଏବଂ ଆମେ କିଛି କିଛି ପ୍ରତିକ୍ରିୟା ନେବା ଏବଂ ଚେଷ୍ଟା କରିବା ଯେ କିଭଳି ଭାବରେ ବର୍ତ୍ତମାନର ସ୍ଥିତିକୁ କଂଗ୍ରେସ ବିରୋଧ କରୁଛି। ଆମ ସହିତ ଆମେ ଚେଷ୍ଟା କରିବା, ୟାସିର ଅଛନ୍ତି। ୟାସିର ବାବୁ, ଏ ଆନ୍ଦୋଳନକୁ କେମିତି ଦେଖୁଛନ୍ତି? ଏ ଆନ୍ଦୋଳନ ଲଗାତାର ଭାବରେ ଭାରତୀୟ ଜନତା ପାର୍ଟି
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦାୟିତ୍ୱ ହେଉଛି ଓଡ଼ିଶାର ମହିଳାମାନଙ୍କ ସୁରକ୍ଷା, ଶିଶୁମାନଙ୍କ ସୁରକ୍ଷା, ଓଡ଼ିଶାବାସୀଙ୍କ ସୁରକ୍ଷା। କିନ୍ତୁ ମୋହନ ମାଝୀ ଗୋଟେ ଏମିତି ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶା ସରକାର ଚଳାଇ ବିଫଳ ହେଉଛନ୍ତି। ତାଙ୍କ ସରକାର ସମୟରେ 1600ରୁ ଉର୍ଦ୍ଧ୍ୱ ମହିଳା ଗଣଦୁଷ୍କର୍ମ ଅତ୍ୟାଚାର ଶିକାର ହେଇଛନ୍ତି। ଛୋଟ ଛୋଟ ପିଲାମାନେ, 6 ବର୍ଷର, 10 ବର୍ଷର, 14 ବର୍ଷର ଶିଶୁମାନେ ଗର୍ଭବତୀ ହେଇପଡୁଛନ୍ତି, କିନ୍ତୁ ମୋହନ ମାଝୀଙ୍କ ତୁଣ୍ଡି ଫିଟୁ ନାହିଁ। ଛୋଟ ଛୋଟ ପିଲାମାନେ ଗର୍ଭବତୀ କରୁଛି କି? ଏତେ ଗଣଦୁଷ୍କର୍ମ ହଉଛି କାହିଁକି? ଏ ସରକାର ସମୟରେ ଓଡ଼ିଶାର ମହିଳାମାନେ ଅସୁରକ୍ଷିତ, ଶିଶୁମାନେ ଅସୁରକ୍ଷିତ। ଏ ମୋହନ ମାଝୀ ଦକ୍ଷତା ନାହିଁ କି ଦାୟିତ୍ୱ ନାହିଁ, ତୁଲେଇ ପାରୁନାହାନ୍ତି। ତୁରନ୍ତ ଇସ୍ତଫା ଦେବାର ଆବଶ୍ୟକତା ଅଛି। ତା ଘରେ ପଶି ଜବାବ ମାଗିବୁ। ଆଗାମୀ ଦିନରେ ଓଡ଼ିଶାର ବିରୋଧ କରାଯିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ସୁରେଶ ରାଉତରାୟଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସୁରେଶ ବାବୁ, ଏ ଆନ୍ଦୋଳନକୁ କେମିତି ଦେଖନ୍ତି? ବର୍ତ୍ତମାନ ରାଜ୍ୟରେ
ଇଏ ଆରମ୍ଭ ଟେଲର। ଚୋରି ବଢିଛି, ଡକାୟତି ବଢିଛି, ରେପ୍ ବଢିଛି। ତିନି ତିନିଟା, ଗୋଟେ ଚମ୍ପୁଆରେ ଗୋଟେ 14 ବର୍ଷ ଝିଅକୁ ପ୍ରେଗନେଣ୍ଟ କରାହେଇଛି, ବରୀରେ 13 ବର୍ଷ ଝିଅକୁ ପ୍ରେଗନେଣ୍ଟ କରାହେଇଛି, ଚିତ୍ରକୁଣ୍ଡାରେ 18 ବର୍ଷ ଝିଅକୁ ପ୍ରେଗନେଣ୍ଟ କରାହେଇଛି। ତାରି ପ୍ରତିବାଦରେ ଆଜି ଏ ବିକ୍ଷୋଭ।
ନିଶ୍ଚିତ ଭାବରେ ଆମେ ଆଉ ଟିକେ ଦୃଶ୍ୟ ଦେଖେଇବୁ ସେପଟେ କିଭଳି ଭାବରେ ସ୍ଥିତି ରହିଛି। ଏକ ପ୍ରକାର ଅଣାୟତ ସ୍ଥିତି ଆସିଗଲାଣି। ପୋଲିସ ମଧ୍ୟ ଜଣେ ପରେ ଜଣେ ଯୋଉ ରହିଛନ୍ତି କର୍ମୀମାନଙ୍କୁ, ଯୁବ କଂଗ୍ରେସର କର୍ମୀମାନଙ୍କୁ ଏକ ପ୍ରକାର ବର୍ତ୍ତମାନ ନିଜ ହେରାସତକୁ ନେଉଛନ୍ତି ଏବଂ ଏ ଆନ୍ଦୋଳନକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଫାଷ୍ଟ ଭିଜୁଆଲ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଆପଣ ଦେଖିପାରୁଥିବେ ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ତା ସହିତ ଅନ୍ୟ ନେତୃବୃନ୍ଦମାନେ ରହିଛନ୍ତି। ସିଧାସଳଖ ଦୃଶ୍ୟ କିଭଳି ଭାବରେ ବର୍ତ୍ତମାନର ସ୍ଥିତିକୁ ଦେଖିପାରୁଥିବେ। କଂଗ୍ରେସ କୌଣସି ପରିସ୍ଥିତିରେ ଏ ଭଳି ସ୍ଥିତିକୁ ଛାଡ଼ିବା ପାଇଁ ଆମେ ଚେଷ୍ଟା।
ବିଲକୁଲ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜନ କରିଛି କଂଗ୍ରେସ। ଆପଣ ଦୃଶ୍ୟ ଦେଖାନ୍ତୁ ଦୁଷ୍ମନ୍ତ, ଯେମିତି ଭାବରେ ସ୍ଥିତି ଆମେ ଲୋୟର ପିଏମଜିରୁ ଦେଖାଉଛୁ ସିଧାସଳଖ। ତା ସହିତ ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ନାରାବାଜି କରିଛନ୍ତି। ସମସ୍ତେ ମୋହନ ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି ଏବଂ ଚର୍ଚ୍ଚା କରିଛନ୍ତି, ଆଲୋଚନା ବି କରିଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ଉପରେ ରାଜ୍ୟ ସରକାରଙ୍କର କଣ୍ଟ୍ରୋଲ ରହିବାର ଆବଶ୍ୟକତା ଥିଲା, ସେମିତି କିଛି ବି ନିୟନ୍ତ୍ରଣକୁ ନିଆଯାଇନି ସ୍ଥିତିକୁ, ଯାହାଫଳରେ ମହିଳା ଏବଂ ଛୋଟ ଛୋଟ ପିଲାମାନେ, ନାବାଳିକାମାନେ ଅସୁରକ୍ଷିତ ନିଜକୁ ମଣୁଛନ୍ତି। ରାଜ୍ୟ ସରକାରଙ୍କ ବିରୋଧରେ ଏହି ଗର୍ଜନ ଦେଖିବାକୁ ମିଳିଛି। ଦୁଷ୍ମନ୍ତ, ଆଉ କିଛି ପ୍ରତିକ୍ରିୟା ନିଅନ୍ତୁ ତ, କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି କଂଗ୍ରେସ ନେତାଙ୍କର?
ନିଶ୍ଚିତ ଭାବରେ ଆମେ କଥା ହଉଛୁ। ମ୍ୟାଡାମ ସୋନାଲି ମ୍ୟାଡାମ,
ଦେଖନ୍ତୁ, ଓଡ଼ିଶାରେ ପାଖାପାଖି 8 ମାସରେ 54ଟା ଗଣଦୁଷ୍କର୍ମ ହେଲାଣି, 770 ହତ୍ୟା ହେଲାଣି, 1700 ଉର୍ଦ୍ଧ୍ୱ ଗଣ ବଳାତ୍କାର ହେଲାଣି, କିନ୍ତୁ ସରକାର ନୀରବ ଅଛନ୍ତି। ମୋହନ ମାଝୀ କାହିଁକି ଚୁପ୍ ଅଛନ୍ତି? ତାକୁ ଜଗେଇବା ପାଇଁ ଆମେ ଆନ୍ଦୋଳନ।
ନିଶ୍ଚିତ ଭାବରେ ଆପଣ ଦେଖିଥିଲେ ଫାଷ୍ଟ ବ୍ୟାରିକେଡ ପରେ ଇଏ ଦ୍ୱିତୀୟ ବ୍ୟାରିକେଡକୁ ବର୍ତ୍ତମାନ ଧସେଇ ପଶିବା ପାଇଁ ଉଦ୍ୟମ କରୁଛନ୍ତି ଯୋଉ ଛାତ୍ର ଯୁବ କଂଗ୍ରେସର କର୍ମୀମାନେ। ଏପଟେ ଯଦି ଦେଖିବା, ମହିଳା କଂଗ୍ରେସର କର୍ମୀମାନେ ମଧ୍ୟ କୌଣସି ପରିସ୍ଥିତିରେ ଛାଡ଼ିବା ପାଇଁ ନାରାଜ। ଏକ ପ୍ରକାର ମୁହାଁମୁହିଁ ସ୍ଥିତି କହିଲେ ଭୁଲ ହେବ ନାହିଁ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ମହିଳା କଂଗ୍ରେସ, ଇଏ ଭକ୍ତ ଦାସଙ୍କ ନେତୃତ୍ୱରେ ପ୍ରଥମ ପାୱାର ଶୋ କହିଲେ ଅତ୍ୟୁକ୍ତି ହେବ ନାହିଁ ରାଜ୍ୟ ସରକାରଙ୍କର ବିରୋଧରେ। ଯେହେତୁ କଂଗ୍ରେସର ଅଭିଯୋଗ ଯେ ରାଜ୍ୟରେ ଯେଭଳି ସରକାର ଚାଲିଛି, ଏଠି ମହିଳା କୌଣସି ପରିସ୍ଥିତିରେ ସୁରକ୍ଷିତ ନୁହନ୍ତି, ତେଣୁ କୋଉଠି ନା କୋଉଠି ଏହା ବିରୋଧରେ ସ୍ୱର ଉତ୍ତୋଳନ କରିଛି କଂଗ୍ରେସ ଏବଂ ଏ କଂଗ୍ରେସର ପ୍ରଥମ ପାୱାର ଶୋ ଭକ୍ତ ଦାସଙ୍କ ନେତୃତ୍ୱରେ। ଆପଣ ଜାଣିଥିବେ, ବର୍ତ୍ତମାନ ଆମେ ଦୃଶ୍ୟ ଦେଖାଉଛୁ କଂଗ୍ରେସ ନେତ୍ରୀ ସୋନାଲି ସାହୁ, ସସ୍ମିତା ବେହେରା କିଭଳି ଭାବରେ ଦେଖନ୍ତୁ ବ୍ୟାରିକେଡକୁ ଭାଙ୍ଗି ଧସେଇ ପଶିବା ପାଇଁ ଉଦ୍ୟମ କରୁଛନ୍ତି। ଆମେ ଏପଟର ଦୃଶ୍ୟ ଦେଖେଇବୁ, ଆମେ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି ଏବଂ ପୋଲିସ କିଭଳି ଏକ ପ୍ରକାର ନାକେ ଦମ ହେଇଗଲାଣି। ଏବଂ ୟାକୁ ଯଦି ଆମେ କହିବା ତାହେଲେ ଇଏ ରାଜ୍ୟ ସରକାରଙ୍କ ବିରୋଧରେ ବହୁତ ଦିନ ପରେ କଂଗ୍ରେସ ଏଭଳି ଏକ ଶକ୍ତି ପ୍ରଦର୍ଶନ କରୁଛି।
ପରିସ୍ଥିତି ଅଣାୟତ୍ତ ହେଲାଣି ଏବଂ ଯେମିତି ଭାବରେ ପିସିସି ସଭାପତିଙ୍କ ନେତୃତ୍ୱରେ ବର୍ତ୍ତମାନ ସଂଗଠନକୁ ସଜାଡ଼ିବାକୁ ଉଦ୍ୟମ କରାଯାଉଛି ଦୁଷ୍ମନ୍ତ, ତାର ଏ ଦୃଶ୍ୟ ଯେଉଁ ରାଜ୍ୟ ସରକାରଙ୍କ ବିରୋଧରେ ଏମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ରାଜରାସ୍ତାରେ ବର୍ତ୍ତମାନ ମହିଳା ହିଂସା ବିରୋଧରେ ବିକ୍ଷୋଭ ଦେଖିବାକୁ ମିଳୁଛି।
ଏକ ପ୍ରକାର ମୁହାଁମୁହିଁ ସ୍ଥିତି କହିଲେ ଅତ୍ୟୁକ୍ତି ହେବନି। ସେପଟେ
ତା ସହିତ ପିସିସି ସଭାପତି ଭକ୍ତ ଚରଣ ଦାସଙ୍କର ପାୱାର ଶୋ ମଧ୍ୟ କୁହାଯାଇପାରିବ। ଏବଂ ଆଉ କିଛି ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଜଣେ ପରେ ଜଣେ ଆମେ ଯଦି ପ୍ରତିକ୍ରିୟା ନେବା ତାହେଲେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ୟାସିର କଂଗ୍ରେସ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦାୟିତ୍ୱ ହେଉଛି ଓଡ଼ିଶାର ମହିଳାମାନଙ୍କ ସୁରକ୍ଷା, ଶିଶୁମାନଙ୍କ ସୁରକ୍ଷା, ଓଡ଼ିଶାବାସୀଙ୍କ ସୁରକ୍ଷା। କିନ୍ତୁ ମୋହନ ମାଝୀ ଗୋଟେ ଏମିତି ନିର୍ଲଜ୍ଜ ମୁଖ୍ୟମନ୍ତ୍ରୀ, ତାଙ୍କ ସମୟ କାଳରେ 1600ରୁ ଉର୍ଦ୍ଧ୍ୱ ମହିଳାମାନେ ଅତ୍ୟାଚାର ଗଣଦୁଷ୍କର୍ମ ଶିକାର ହେଉଛନ୍ତି। ତାଙ୍କ ସମୟରେ 6 ବର୍ଷ, 10 ବର୍ଷ, 14 ଝିଅମାନେ ଗର୍ଭବତୀ ହେଉଛନ୍ତି, ଶିଶୁମାନେ। କିନ୍ତୁ ମୋହନ ମାଝୀ ତୁଣ୍ଡି ଫିଟୁ ନାହିଁ, ତୁଣ୍ଡିକୁ ବନ୍ଦ କରି ରଖିଛନ୍ତି, ତାଙ୍କ ଦାୟିତ୍ୱକୁ ଭୁଲି ଯାଇଛନ୍ତି। ଏଥିପାଇଁ ଓଡ଼ିଶାର ମହିଳାମାନଙ୍କ ସୁରକ୍ଷା, ଶିଶୁମାନଙ୍କ ସୁରକ୍ଷା ଏ ବିଜେପି ସରକାରଙ୍କର ଦାୟିତ୍ୱହୀନତା ବିରୋଧରେ ଆଜି ମୁଖ୍ୟମନ୍ତ୍ରୀ ଜବାବ ମାଗି ଆସିଛି।
ନିଶ୍ଚିତ ଭାବରେ
ଓଡ଼ିଶାରେ ନାରୀ ନିର୍ଯାତନା ଚଳିବ ନାହିଁ। ଦେଖନ୍ତୁ, ଏ ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ମହିଳାମାନଙ୍କୁ ସୁରକ୍ଷା ଦେବାରେ। ଆଜି ଏଠି 6 ଷଷ୍ଠ ଶ୍ରେଣୀର ଛାତ୍ରୀ ଆଜି ଗର୍ଭବତୀ, ଆଜି ଦଶମ ଶ୍ରେଣୀ ପରୀକ୍ଷା ଦଉଥିବା ଝିଅ ଆଜି ଛୁଆ ଜନ୍ମ କରୁଛି। ଆଜି ପ୍ରତ୍ୟେକ ଦିନ ମହିଳାଙ୍କ ଉପରେ ହିଂସା, ଦୁଷ୍କର୍ମ, ଗଣଦୁଷ୍କର୍ମ ହେଉଛି। ଆଜି ଓଡ଼ିଶାର ସମସ୍ତ ଜିଲ୍ଲାକୁ ଆପଣ ଯାଆନ୍ତୁ, ପ୍ରତ୍ୟେକ ଜିଲ୍ଲାର ଅବସ୍ଥା ସଙ୍ଗୀନ। ତେଣୁ ତୁମର ଆଉ ନୈତିକ ଅଧିକାର ନାହିଁ। ଯଦି ମହିଳାଙ୍କୁ ତମେ ସୁରକ୍ଷା ଦେବାରେ ଅସମର୍ଥ, ତାହେଲେ ତୁମେ ଅତି ଶୀଘ୍ର ଗାଦି ଛାଡ଼, ଅତି ଶୀଘ୍ର ତୁମେ ଗାଦି ଛାଡ଼ ମୋହନ ମାଝୀ। ତୁମର ସରକାର ଏଠି ଚଳିବ ନାହିଁ। ଓଡ଼ିଶାରେ ନାରୀ ନିର୍ଯାତନାକୁ ଆମେ ସହ୍ୟ କରିବୁ ନାହିଁ। ଆଜି ରାଜରାସ୍ତାକୁ ଓହ୍ଲେଇଛୁ, କାଲି ସାରା ଓଡ଼ିଶାରେ ନିଆଁ ଜଳିବ।
ସାରା ରାଜ୍ୟରେ ନିଆଁ ଜଳିବ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଶହ ଶହ ଛାତ୍ର ଯୁବ କଂଗ୍ରେସର ନେତୃବୃନ୍ଦମାନେ ବର୍ତ୍ତମାନ ଆନ୍ଦୋଳନ କରି ପୋଲିସ ସହ ଏକ ପ୍ରକାର ମୁହାଁମୁହିଁ ସ୍ଥିତିରେ ପହଞ୍ଚି ସାରିଛନ୍ତି। ଗୋଟିଏ ପଟେ ଆପଣ ଦେଖୁଥିଲେ ଯେ ଆମେ କିଭଳି ଭାବରେ ବ୍ୟାରିକେଡ, ପ୍ରଥମ ବ୍ୟାରିକେଡକୁ ଭାଙ୍ଗି ଦ୍ୱିତୀୟ ବ୍ୟାରିକେଡରେ ଧସେଇ ପଶିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଏଠି ପୋଲିସ ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କରୁଛି। ସିଧାସଳଖ ଲୋୟର ପିଏମଜିର ଏ ଦୃଶ୍ୟ, ଭକ୍ତ ଦାସଙ୍କ ନେତୃତ୍ୱରେ ରାଜ୍ୟ ସରକାରଙ୍କ ବିରୋଧରେ ଇଏ ପ୍ରଥମ ପାୱାର
ରାଜରାସ୍ତାରେ ଅଛି କଂଗ୍ରେସ ଏବଂ ଟାର୍ଗେଟ କରିଛି ମୋହନ ସରକାରଙ୍କୁ। ନିହାତି ଭାବରେ ସିଧାସଳଖ ଦୃଶ୍ୟ ଆପଣ ଭୁବନେଶ୍ୱର ଲୋୟର ପିଏମଜିରୁ ଦେଖୁଛନ୍ତି। ଅଭିଯୋଗ ରହିଛି ରାଜ୍ୟ କଂଗ୍ରେସର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସକୁ ରାଜରାସ୍ତାରେ ଲୋୟର ପିଏମଜିରେ ବିକ୍ଷୋଭ ବିରୋଧ କରୁଥିବାର ନଜର ଆସୁଛନ୍ତି। ରାଜ୍ୟରେ ମହିଳା ହିଂସା ବଢିଥିବାର ଅଭିଯୋଗ କରିଛନ୍ତି ଏମାନେ ଏବଂ ପ୍ରଥମ ଥର ପାଇଁ ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ ଏବଂ କଂଗ୍ରେସର ବିଭିନ୍ନ ଯେଉଁ ସଂଗଠନ ଅଛି ସେ ସଂଗଠନ ତରଫରୁ ଦାବି କରାଯାଇଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଇସ୍ତଫା ଏବଂ ସ୍ପଷ୍ଟୀକରଣ ଦାବି କରାଯାଇଛି।
ଦେଇ ଦେଇଥିଲି ଲୋୟର ପିଏମଜିରେ।
ମୋହନ ସରକାରଙ୍କ ବିରୋଧରେ ଏହି ପ୍ରଥମ ପାୱାର ଶୋ ନଜରକୁ ଆସିଛି। ଯେମିତି ଭାବରେ ପୋଲିସ ସହ ମୁହାଁମୁହିଁ ପରିସ୍ଥିତି, ଯୁକ୍ତିତର୍କ ମଧ୍ୟ ନଜରକୁ ଆସିଛି। ପ୍ରଥମ ବ୍ୟାରିକେଡ ଭାଙ୍ଗିଛନ୍ତି ଏମାନେ ଏବଂ ଦ୍ୱିତୀୟ ବ୍ୟାରିକେଡ ପାଖରେ ସେମାନେ ଆନ୍ଦୋଳନ କରିଛନ୍ତି, ବିକ୍ଷୋଭ କରିଛନ୍ତି, ବିରୋଧ କରିଛନ୍ତି ଏବଂ ପୋଲିସ ତରଫରୁ ପୁରାପୁରି ଚେଷ୍ଟା କରାଯାଉଛି କିପରି ସେମାନଙ୍କୁ ଅଟକାଇ ରଖାଯାଇ ପାରିବ, ସେ ନେଇକି ପୋଲିସ ବର୍ତ୍ତମାନ ଚେଷ୍ଟା କରୁଛି। ଅନ୍ୟପକ୍ଷରେ
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଦେଖିଲେ ଚିତ୍ରକୋଣ୍ଡାରେ ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେବା, ଆଜି ଚମ୍ପୁଆରେ ଷଷ୍ଠ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେବା ଏବଂ ବରୀରେ ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେବା, ଏହା ଦର୍ଶାଉଛି ଓଡ଼ିଶାର ଶାସନ ବ୍ୟବସ୍ଥା ଫେଲ୍ ମାରିଛି।
ଯୋଉଠି ମହିଳାମାନେ ଅସୁରକ୍ଷିତ, ସେଠି ମୋହନ ମାଝୀଙ୍କର ଶାସନରେ ବସିବାର କୌଣସି ଅଧିକାର ନାହିଁ। ସେ ତୁରନ୍ତ ଗାଦି ଛାଡ଼ନ୍ତୁ। ମୋହନ ମାଝୀଙ୍କ ଇସ୍ତଫା ଆମେ ଦାବି କରୁଛୁ। ମୋହନ ମାଝୀ ଇସ୍ତଫା ଦିଅନ୍ତୁ।
ଭାବରେ ଆମେ ମୀନାକ୍ଷୀ ବାହିନୀ
ଚଳିବ ନାହିଁ, ଚଳିବ ନାହିଁ।
ଆପଣ ଦେଖୁଛନ୍ତି, ମହିଳା କେବେ ବି ସୁରକ୍ଷିତ କରିନାହାନ୍ତି। ବିଜେଡି ସରକାର 24 ବର୍ଷ ଗଲା, ଆସିଲା ବିଜେପି ସରକାର। ମହିଳାମାନେ ଜାଣିଥିଲେ ଯେ ଭାବିଥିଲେ ସୁରକ୍ଷିତ ରହିବେ ବୋଲି। ଆଜି ସ୍କୁଲ ଦେଖନ୍ତୁ, କଲେଜ ଦେଖନ୍ତୁ, ଛୋଟ ଛୋଟ ପିଲା ଦେଖନ୍ତୁ, ଗର୍ଭବତୀ ଠାରୁ ମର୍ଡର ପର୍ଯ୍ୟନ୍ତ ଏ ସରକାର ଡରୁନାହାନ୍ତି, କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ତେଣୁ ସବୁ ମହିଳା କଂଗ୍ରେସ, ଯୁବ, ଛାତ୍ର ସମସ୍ତେ ଆଜି ଏକଜୁଟ ହୋଇଛନ୍ତି ଚେତାବନୀ ଦେବା ପାଇଁ, ଏ ସରକାରକୁ ବୁଝେଇବା ପାଇଁ, ଏ ସରକାରକୁ ଜାଣିବା ପାଇଁ ଯେ ଚେତାବନୀ ଦଉଛୁ ଯେ ଏ ସରକାର ମହିଳାମାନଙ୍କୁ ନ୍ୟାୟ ଦିଆଯାଉ।
ଆପଣ ଦେଖୁଥିଲେ ମୀନାକ୍ଷୀ ବାହିନୀପତି, ତାରା ବାହିନୀପତିଙ୍କ ଧର୍ମ।